ଆଜି ଥିଲା ରଜ ସଂକ୍ରାନ୍ତି, ତ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ବହୁତ ଅଭିନନ୍ଦନ, ଶୁଭେଚ୍ଛା। ତ hello everyone, welcome back to my mini vlog। ତ ଗାଧେଇ ପାଧେଇକି ରଜ ସଂକ୍ରାନ୍ତି ପାଇଁ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇକି ମୁଁ ପୁରା ସଜବାଜ ହେଇକି ଫଟୋ ଆଉ ଭିଡ଼ିଓ ନେଇଗଲି। ଏଠି ପଣସ ଛଡ଼ା ଯାଉଥିଲା ଆଉ ପଣସ ଦେଖିକି ସେମିତି ମୋ ଦେହ କ'ଣ ହେଇଯାଏ, ବଟ୍ ମାମା ଗୋଟେ କହିଲା କି ଚା ଖିଆ। ମୋ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ ମାନେ ମୋତେ କେମିତିଆ ଲାଗୁଥାଏ, ମାନେ ମୁଁ ଜାଣି ବି ପାରୁନଥାଏ। ସନ୍ଧ୍ୟାବେଳେ ସେମିତି ରେଡ଼ି ବେଡ଼ି ହେଇକି ମାମାର ମୋର ବାହାରିଲୁ କି ଟିକେ କେଉଁଠି ବୁଲିଯିବା ପାଇଁ, ଯେହେତୁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଥିଲା ମେଳା, ଯେଉଁଟାକି ମୁଁ ପହିଲି ରଜ ଦିନ ରାତିରେ ହିଁ ରିଲ୍ସରେ ଦେଖିଲି। ତ ଭାବିଲି କି ଚାଲ ଯିବା, ବୁଲିକି ପଳେଇ ଆସିବା, କ'ଣ ଆଉ କେତେ ଘରେ ବସିବ। ତ ସଜବାଜ ହେଇକି ଶାଢ଼ୀ ବାଢ଼ି ପିନ୍ଧି ଦେଇଥିଲି, କାହିଁକିନା ଇଚ୍ଛା ହେଲା, ମୋର ଗୋଟେ ନୂଆ ଶାଢ଼ୀ ଥୁଆ ହେଇଥିଲା ବ୍ଲାଉଜ୍ ବନା ହେଇକି, ତ ଭାବିଲି କି ଶାଢ଼ୀ ପିନ୍ଧି ଦେଇକି ଯିବି ଏଥର। ତ ଏଠି ପଡ଼ିଥିଲା ଏକ୍ଜିବିସନ୍ ଗ୍ରାଉଣ୍ଡରେ ରଜ ପାଇଁ ସବୁ। ତ ଫାଷ୍ଟ ଏଣ୍ଟ୍ରି କଲାବେଳକୁ ଏମିତି ସବୁ ହ୍ୟାଣ୍ଡଲୁମ୍ସ ପଡ଼ିଥିଲା, ମାନେ ସମ୍ବଲପୁରୀ ଶାଢ଼ୀ, ଇଏ ସିଏ ଡ୍ରେସ୍ କପଡ଼ା। ତ ଏଠି ବି ବନଉଥିଲେ ସେଠି, ଲାଇଭ୍ ପୁରା ଦେଖିବାକୁ ମିଳୁଥିଲା ସବୁ କେମିତି କ'ଣ ବନଉଥିଲେ ସେଠି ଦେଖିକି। ତାପରେ ବହୁତ ସାରା ଜିନିଷ ପଡ଼ିଥିଲା ସେଠି, ମାନେ ବେଶୀ ହ୍ୟାଣ୍ଡଲୁମ୍ ଉପରେ ହିଁ ପଡ଼ିଥିଲା। ଆଉ ମୁଁ ତ ଏଥର କିଛି ମାନେ ମାଇଣ୍ଡରେ ହିଁ ନଥିଲା କି କିଣିବା ପାଇଁ। ଯଦି ମୁଁ ମାଇଣ୍ଡ ସ୍ଥିର କରିଥିବି କିଣିବାକୁ ଯିବି ମାନେ ମୁଁ କିଣିକି ଆଣିବି ହିଁ ଆଣିବି। ତ ଏମିତି ବୁଲିବା ପ୍ଲାନ୍ରେ ହିଁ ଯାଇଥିଲି ରଜରେ, ଯେହେତୁ ଏମିତି ଟିକେ ବୁଲାବୁଲି କଲେ ଭଲ ଲାଗିବ, ତ ସେଥିପାଇଁ ମାମାର ମୋର ଟିକେ ବୁଲିଗଲୁ। ତାପରେ ଖୋଜୁଥିଲୁ କି ମୁଁ ଦେଖିଥିଲି କି ମେହେନ୍ଦି ଆଉ ଅଳତା ଏମିତି ସବୁ ଲଗାଉଛନ୍ତି, ଏମିତି ପିଠା ପଣା ପାନ ଗୋଟେ କେଉଁ ଜାଗାରେ ହେଉଛି। ତ ବୁଲି ବୁଲି ତାପରେ ଯାଇକି ସେ ଜାଗାରେ ବି ପହଞ୍ଚିଗଲୁ। ଏଣ୍ଟ୍ରି କରୁ କରୁ ଖାଲି ଖାଇବାର ବାସ୍ନା ହିଁ ନାକରେ ବାଜିଲା। ତ ପିଠା ପଣା କିଏ କେତେ ପ୍ରକାର କ'ଣ ଷ୍ଟଲ୍ ଲାଗିଥାଏ ଯେ କହିପାରେ ନାହିଁ। ତା ସହିତ ପାନ, ଆଉ ପାନ ଖାଇବାକୁ ବି ମୋତେ ଇଚ୍ଛା ଥିଲା। ମୁଁ ଭାବିଲି କି ଆଗ ବୁଲି ଟିକେ ପଳେଇ ଆସେ, ତାପରେ ପାନ ଖାଇବି। ହେଲେ ତାପରେ ମୋ ମାଇଣ୍ଡରୁ ପୁରା ପଳେଇଲା। ତାପରେ ଏଠି ଲାଗିଯାଇଥିଲା ମେହେନ୍ଦି ଷ୍ଟଲ୍, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ରିଲ୍ସରେ ଦେଖିଥିଲି। ଏଠି ବହୁତ ଜଣ ମେହେନ୍ଦି ଲଗାଉଥିଲେ, ଯେଉଁଟାକି ମୁଁ ତ ଲଗେଇ ଦେଇଥିଲି ଆଗରୁ ମେହେନ୍ଦି ସଜବାଜ ଦିନ। ଅଳତା ଲଗେଇବାର ଥିଲା, ଆଉ ଅଳତା ଏଠି ବି ବହୁତ ଜଣ ଲଗାଉଥିଲେ। ତ ମୋତେ ଏତେ ଅଳତା ପସନ୍ଦ ନୁହେଁ, ହେଲେ ମାମା କହିଲା କି ରଜରେ ଟିକେ ଅଳତା ଲଗେଇବା କଥା, ଲଗେଇଦେ। ମାନେ ସେଠି କଣ୍ଟେଣ୍ଟ ପାଇଁ ହିଁ ମୁଁ ବୋଧେ ଲଗେଇଲି, ନହେଲେ ମୁଁ କେବେ ଅଳତା ହିଁ ଲଗାଏନି। ତାପରେ ବହୁତ ସମୟ ଟିକେଟ୍ କାଟିକି ଠିଆ ହେବାକୁ ପଡ଼ିଲା, ମାନେ ଟିକେଟ୍ କରିକି ହିଁ ଅଳତା ଲଗେଇବାକୁ ପଡ଼ିବ। ଆଉ ତ ଏଠି ସମସ୍ତେ ଲଗେଇ ସାରିଲା ପରେ ମୋର ଫାଇନାଲି ପାଳି ପଡ଼ିଯାଇଥିଲା ଅଳତା ଲଗେଇବା ପାଇଁ, ଆଉ ଯେଉଁଟାକି ବହୁତ ସୁନ୍ଦରରେ ସେମାନେ ଲଗେଇ ଦେଉଥିଲେ। ହାର୍ଡ଼ଲି 3-4 ମିନିଟ୍ ଲାଗୁଥିଲା ଲଗେଇବା ପାଇଁ, ହେଲେ ଟିକେ ଅପେକ୍ଷା କରିବାକୁ ପଡ଼ୁଥିଲା। ଆଉ ସବୁ ତ ହେଇଗଲା, ମେନ୍ ରଜରେ ଯଦି ଦୋଳି ଖେଳିଲାନି, ସେଟା ତ କିଛି ହେଲାନି ରଜ ସେଲିବ୍ରେସନ୍। ତ ମୁଁ ଏଠି ଟିକେ ବସିକି ଦୋଳିରେ ଝୁଲିଗଲି। ଆଉ ସେଠି ବୁଲି ବୁଲିକି ଭାବିଲୁ କି ଟିକେ କ୍ଷୀର ପୋଡ଼ ପିଠା ହେଉଥିଲା, ତ କ୍ଷୀର ପୋଡ଼ ପିଠା ଟିକେ ଖାଇବା ପାଇଁ। ଆଉ କ୍ଷୀର ପୋଡ଼ ପିଠା ମୋର ଦୁଇଟା ନେଇ ଆସିଲି, ମାମାର ଗୋଟେ, ମୋର ଗୋଟେ। ତ କ୍ଷୀର ପୋଡ଼ ପିଠା ଖାଇକି ବି ଏନ୍ଜୟ କଲି। ପିଠା ପଣା ପାନ ଆଉ କ'ଣ, ଦୋଳି ଝୁଲି ଦେଲେ, ଅଳତା ମେହେନ୍ଦି ଲଗେଇଲେ ହିଁ ତ ତୁମର ସେଲିବ୍ରେସନ୍ ହେଲା ନା ରଜର। ତାପରେ ମାମା କହିଲା କି ଚାଲ ଟିକେ ଡମଣାରେ ବୁଲି ଆସିବା। ଆଉ ଡମଣାରେ ବୁଲିଲା ବେଳକୁ ଏଠି ବହୁତ ଇରିଟେଟ୍ ଲାଗିଲା, ତ ମୁଁ ଆଉ ଏତେ କିଛି ବୁଲିଲିନି, ତ ସିଧା ଘରକୁ ପଳେଇ ଆସିଲି। ଏମିତି ଥିଲା ମୋର ରଜ ସଂକ୍ରାନ୍ତି। ଆଜି ପାଇଁ ଏତିକି, ବାଏ।